ଟିଟଲାଗଡ଼ ନିକଟସ୍ଥ ନାନାଝର ଗାଁର ଗୋଚର ଜମିରେ ଗୋଶାଳା ନିର୍ମାଣ ପାଇଁ ଗଛକଟାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ମଙ୍ଗଳବାର ସକାଳେ ପୌର ପରିଷଦ ପକ୍ଷରୁ ଜେସିବି ଲଗାଇ ଗଛ କାଟିବା ଆରମ୍ଭ କରାଯିବା ପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ଜେସିବିକୁ ଘେରାଉ କରି କାମ ବନ୍ଦ କରିବାକୁ ଦାବି କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ଟିଟଲାଗଡ଼ ସହରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ନାନାଝର ଗାଁର ଗୋଚର ଜମିରେ କାହା ସ୍ୱାର୍ଥରେ ଗୋଶାଳା ନିର୍ମାଣ କରାଯାଉଛି ଏବଂ କାହିଁକି ଗଛ କଟାଯାଉଛି, ତାହାର ସ୍ପଷ୍ଟ ଉତ୍ତର ପ୍ରଶାସନ ଦେବା ଉଚିତ। ସେମାନଙ୍କ କହିବା ଅନୁସାରେ, ଏହି ଗୋଚର ଜମି ଉପରେ ନାନାଝର, କାପିସିଭଟା, ମଣିଗାଁ ସମେତ ପାଞ୍ଚଟି ଗାଁର ଗାଈ ଗୋରୁ, ମେଣ୍ଢା ଓ ଛେଳି ଚରିଥାନ୍ତି। ଏଠାରେ ଗୋଶାଳା ହେଲେ ପଶୁମାନଙ୍କ ଚରିବା ପାଇଁ ଜମି ରହିବ ନାହିଁ। ଏପଟେ ବନ ବିଭାଗ କହିଛି, ବିନା ଅନୁମତିରେ ଗଛ କଟାଯାଇଥିଲେ ତାହାର ତଦନ୍ତ କରାଯିବ। ଆବଶ୍ୟକ ପଡ଼ିଲେ ଜେସିବି ଜବତ ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖବର ପାଇ ସିକେର ବନ ବିଭାଗର ଫରେଷ୍ଟର ପ୍ରିୟଙ୍କା ପୋଡ଼ ଓ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
କାମ କର ବାସ୍, ଗଛ କାଟଲେ ଆମେ ନେଇ ଛାଡ଼ୁ।
ତ ମ୍ୟୁନିସିପାଲିଟି କାମ ତମର?
ମ୍ୟୁନିସିପାଲିଟି ଏରିଆ ବାଲିଟା, এটা ମ୍ୟୁନିସିପାଲିଟି ଏରିଆରେ ଯାଉଛେ କେ? এটা ପଞ୍ଚାୟତ ଏରିଆରେ ଯାଉଛେ, ପଞ୍ଚାୟତ ଏରିଆ ହିସାବ କିତାବ କରବା।
ଗାଁରେ
হ্যাঁ, ଗାଁରେ ପୋଲିସ ସଭା ନେଇ, କଥାବାର୍ତ୍ତା ନେଇ, ଇନା ଜୋର ଜାର ଜବରଦସ୍ତି କରୁଛନ୍, ଜୋର ଜବରଦସ୍ତି କରୁଛନ୍। କିଏ କରୁଛେ? ପ୍ରଶାସନ କରୁଛନ୍, ଠିକାଦାର ମାନେ କରୁଛନ୍, ଯିଏ ୱାର୍କ ଅର୍ଡର ପାଇଛେ ସେ କରୁଛେ। ଏନେ କାହିଁ ଆଇଛନ୍ ଆଜ୍ଞା ମାନେ? ପ୍ରେସ୍ ବାଲେ କାହିଁ ଆଇଛନ୍? ପ୍ରଶାସନ କାହିଁ ଆଇଛେ ଏନେକେ? ମୁଇଁ ପହଲା କ୍ୱେଶ୍ଚିନ୍ କରୁଛେଁ।
ଗଛ କଟା ହଉଛି।
ଗଛ କାଟବେ ବୋଇଲେ ଇନେ ମଣିଷ କାଟିଦେମୁ। ନାନାଝର ଲୋକ ଇନେ ଗୋଟେ ଗଛ କାଟବେ, ଗୋଟେ ମଣିଷ କାଟମୁ, ପ୍ରଶାସନର ଗୋଟେ ହାତ ଭାଙ୍ଗମୁ ଇନେ। ଯଦି ସହି ବିଚାର ଅଛେ କଲେ କଲେ ଧୀରେ ଧୀରେ ଗୋ ବ୍ୟାକ୍ କର। আর ଯଦି ଗୋଟେ ଗଛ କଟାଯିବା, ସବକେ କାଟମୁ ଇନେ। ପ୍ରଶାସନକେ ପହଲା ଇନେ ତୁପମୁ ତାଲି, ଜେସିବି ନେ ତୁପମୁ, আর ତାପରେ କଥା ଆଗକେ ବଢ଼ବା। ଏତ୍କିରେ ମୁଇଁ କଥା ବନ୍ଦ କଲି।
ସୀତା ପଟେଲ। କାଁ କରିବେଲେ ଆଜ୍ଞା? ଦେଖୁନ୍, ଆମର ଗୌଚରରେ ଗୋଶାଳା ବନାମୁ ବୋଲଛନ୍ ଯେ ଆମେ ଗୋଶାଳା ନାଇଁ ବନେଇ ଦଉଁ ବୋଲଛୁଁ, ଆଉ ଗଛ ଏଖାନେ କଟେଇ ଦଉଁ ଆଜ୍ଞା, ଜାଣିଲେ କି ନି? ଗଛ ଏଖାନେ କଟେଇ ଦଉ, ଗୋଶାଳା ଏଖାନେ ଆମେ ଛେଲ ମେଢା ଗୋରୁ ଗାଏ ଯେତ୍କି ଅଛନ୍ ଆଜ୍ଞା ସବୁ ଚରଉଛୁଁ ଏନେ, ଜାଣିଲ କି ନି? ଆମର ପୁଅ ମନୁଷ ଭଟାକେ ଗଲେ ବି ଆମେ କାଠ ଖଣ୍ଡେ କି ଝାଟି ଖଣ୍ଡେ ବେଟି ନେଉଛୁ ଆଜ୍ଞା, ଜାଣିଲେ କି ନି? ଆର୍ ଚଲୁଛୁ। ଏନେ କିଛି ନେଇ ନା, ଫ୍ୟାକ୍ଟ୍ରି ନେଇ କି କାଣା ନେଇ ନା ଆଜ୍ଞା। ଆର୍ ଆମର ପୁଅ ମନୁଷ ଏନେ ଭୂତି କରି ବି ନେଇ ପାରୁଛନ୍, ବାହାରକେ ଯାଉଛନ୍, କାର ଜୀବନ ଯାଉଛେ, କିଏ ମରି କରି ଆଉଛେ, କିଏ ହଜି କରି ଆଉଛେ ଆଜ୍ଞା, ଜାଣିଲେ କି ନି? ସେଥିର୍ ଲାଗି ଆମେ ଏଇଟା ହରତାଲ କରୁଛୁ ଆଜ୍ଞା। କେନ୍ଦୁପତ୍ର ବି ତୁଲୁଛୁ ଆଜ୍ଞା। ଆମେ ଲେଡିଜ ମାନେ ଯେତିକି ସବୁ ଖାତା ମାନେ ଖୋଲା ହେଇଛି, ଆର୍ କେନ୍ଦୁପତ୍ର ତୁଲି କରି ଆମେ ଯାଉଛୁ, ଜାଣିଲ ଆଜ୍ଞା। ଏଇ ଗାଡି ବୋଲେ କଥା ଫੈସଲା ନାଇଁ ହେଲେ କେନ୍ତା କରି ଆଜ୍ଞା ଗାଡି ଛାଡି ଆମେ? କେନ୍ ଆଡୁ କିଏ ପଠେଇଛେ ଆଜ୍ଞା? ଗାଁ ବାଲେ ନେଇ ଜାନି କରି କିଏ ପଠେଇଛେ ଗାଡି? ଗାଡି ରଖମୁ ଆମେ, ଗାଡି ନେଇ ଛାଡୁ। ତାଙ୍କର ନା ଜାନବାର ଅଛି କିଏ କିଏ ଅଛନ୍ ଏଠି ଯେ ଗୋଶାଳା ବନାବାର ଲାଗି ମିଶିଛନ୍ ଆର୍ କିଏ କିଏ କହୁଛନ୍, ତର୍କଉଛନ୍, ସେମାନେ କିଏ କିଏ ଏଇଟା ଦଉଛନ୍ ଗୋଶାଳା ବନଉ ବୋଲି କରି। ଗୋଶାଳା ବନାଲେ ଆଜ୍ଞା ଆମେ କାଁ କାମ ଦେବା କହୁନ୍? ଗୋଶାଳା ବନାଲେ କାଁ କାମ ଦେବା ଆଜ୍ଞା? ଆମେ ଗରିବ ଦୁଃଖୀ ଲୋକ, କାଣା ଗୋଟେ ଏଇନା ହେତା ବେଲେ ଜିତୁ ଖାଇତୁ କି ଭୂତି ଦୁଃଖ କରତୁ ବେଲେ ସେଟା ଗୋଟେ ହେତା। ଆମେ ବଚି ପାରତୁ ଭୂତି ଦୁଃଖ କରି କରି ନା କେନ୍ ଗେଠି ବୁଇତୁ କି ମ୍ୟାଟ ବୁଇତୁ କି କେନ୍ ପଲସ୍ତର ହେଲେ ପଲସ୍ତର କରି ଆଇତୁ ଆଜ୍ଞା। କିଛି ନାଇଁ, ଗୋଶାଳା କାଁ କାମ ଦେବା ଆଜ୍ଞା? କି ଆମକେ ପୁଷବା କେ ଗୋଶାଳା? କିଛି କାମ ତ ନାଇଁ ଦିଏ। ଏଟା ସୁଖେ ସୁଖେ 10 ଏକର କି 15 ଏକର ଆଜ୍ଞା ପଲେଇ ଯିବା ଯେ ମୁସ୍କିଲ ନାଇଁ। ଏଡ଼େ ବଡ଼ ଯାତ୍ରା ଗୋଟେ ହଉଛି ଆଜ୍ଞା, ଲୋକ କେତେ ଲୋକ ଆଉଛନ୍, କେତେ ଲୋକ ସଂସାର କରୁଛନ୍ ଏନେ, କେତେ ଜିନିଷ ଦଉଛନ୍, ମନ୍ଦିର ଗୋଟେ ଅଛେ ବୋଲି କରି କେତେ ଦାନ କରୁଛନ୍ ଭଲ ବୋଲି କରି। କିଏ କାଣା ବଦନୀ ଫଦନୀ ହେଲେ ବି ଆମର କାମ କମ୍ପ୍ଲିଟ ହେଲା, ଆମର କାମ ଇଟା ହେଲା ବୋଲି କରି କେତେ ଆଉଛନ୍ ଲୋକ ମାନେ। ଆରୁ ଏନେ ଇଟା କରୁଛନ୍, ଯାତ୍ରା ପର୍ବତ ହଉଛେ ସେ ଜଙ୍ଗଲେ। ଏଇଟା କେତେଟା ଗଛ ବୋଲେ ଏଇଛନ୍ ତ କେତେଟା କାଟିଛନ୍ ଯେ ଆଜ୍ଞା ମୁଇଁ ଟିକେ ନେଇ ଦେଖବାର ଆଜ୍ଞା, ରୁଡ଼େ ଅଛେ, ଭିତରକେ ନେଇ ଯିବା। କେତେଟା କଟା ହେଇଛି ବାବୁ ନା? 20-25ଟା ଗଛ କଟା ହେଲା ନା ଆଜ୍ଞା। 20-25ଟା ଗଛ କାଟଲା ପରେ ଆମର ବାବୁ ମାନେ ଯେନ୍ଟା ଦେଖିଲା ଅଟକେଇଛନ୍, ଆର୍ ଲେଡିଜ ମାନେ ସବୁ ଫୋନ କଲା କା ଆଇଛୁଁ ଆଜ୍ଞା ଇନକେ, ଜାଣିଲ କି?
ନମସ୍କାର ସାର୍।
ହଁ, ଆଜି ଆପଣଙ୍କ ଗାଁରେ ଗୋଟେ ଉତ୍ତେଜନା ଦେଖାଦେଇଛି, କାହାକି ଉତ୍ତେଜନା କାଣା?
ଦେଖୁନ୍ ସାର୍, ଗତ ମେ ମାସର 4 ତାରିଖରୁ ଆମର ଗୋଟେ ଏନେ ଗୋଶାଲାର ଗୋଟେ ଆଇଡେଣ୍ଟିଫାଇ କରାହେଇଥିଲା ଜାଗାଟି, ଯେନ୍ଟାକି ଆମର ଗାଁ ବାଲେ ଜାଣିଲେ ଆଉ ଆମେ ପ୍ରୋଟେଷ୍ଟ କରିଥିଲୁ ଆମେ କି ଆମର ଜାଗାରେ ଗୋଶାଲା ନେଇ କରୁ ବୋଲିକରି। ଆମରଟା ହଉଛେ ବିଭିନ୍ନ ଅଞ୍ଚଳର ମାନେ ଯେନ୍ଟାକି 5-6ଟା ଗାଁକେ ନେଇକରି ଗୋଟେ ଜଙ୍ଗଲଟେ ଅଛି ଆଜ୍ଞା। ଆମର ପାଖେ ଆଖେ ଜଙ୍ଗଲ ନେଇନା। ଆମର ଗାଁ ଲୋକ ଚାହୁଁଛୁ କି ଜଙ୍ଗଲକେ ଭାଙ୍ଗବାର ନାଇଁ କି କାଟବାର ନାଇଁ କିଛି ବୋଲିକରି। ଆମକୁ ମାନେ ଗୋଶାଲା ହେଉ କି ଅଲଗା କିଛି ଜିନିଷ ବି ଆମକୁ ଆମର ଏଇ ଜାଗାରେ କରାବାର ନାଇଁ ନା, ଗଛ କାଟିକରି କିଛି କରାବାର ନାଇଁ ନା। ତ ଆମେ ସବ୍ କଲେକ୍ଟର ସାର୍କୁ ଆମେ ଆମର ପାଖେ ସବୁ ଅଛି ପ୍ରମାଣ, ଆମେ ଦେଇ ବି ଥିଲୁ ସବୁ କିଛି। ଆମର କଣ୍ଟିନ୍ୟୁଅସଲି 5-7 ଦିନ ତକ ଆମେ ସବ୍ କଲେକ୍ଟର ଅଫିସରୁ ଆମର ଗାଁ, ଆମ ଗାଁର ସବ୍ କଲେକ୍ଟର ଅଫିସ ମାନେ ଆନା ଜାନା ଚାଲିଥିଲା ଆମର। ସାର୍ ବି ଆସିକରି ଆସିଥିଲେ। ଲାଷ୍ଟ ମିଟିଂ ଯେବେ ହେଇଥିଲା, ସାର୍ କହିଥିଲେ କି ତମ ଗାଁର ବିନା ପରମିସନରେ ଆମେ କିଛି କରେ ନେଇ ଦଉଁ, ଯାହା ବି ହେବା ତମକୁ ମନକୁ ଜଣେଇ କରି କରାମୁ। ଦେଖୁନ୍ ସାର୍, ମେ ମାସର 4 ତାରିଖରୁ ଆଜି ଆସିଗଲା, ଆମର ପାଖେ ଅଛି ପ୍ରମାଣ ସବୁ ଅଛି, ଫଟୋ ବି ନେଇଥିନୁ। ଆଜି ହେଇଗଲା ଆପଣଙ୍କର ଜୁନ୍ 30 ହେଇଗଲା ଆଜି। ସାର୍ କହୁଛନ୍ କି ଜୁଲାଇ ବୋଲେ ଜୁନ୍ 6ରେ ମାନେ ଫାଇନାଲ୍ ହେଇଯାଇଛେ ପରେ ଆମର ଗାଁ ଲୋକ କିଏ ସୋର ବି ନେଇ ପାବାର୍। ଆଜି ଆସିକରି ମାନେ ସେକ୍ରେଟଲି ଗୋଟେ ଜିନିଷକେ ଆଇକରି ମାନେ ଗଛ କାଟି ଦଉଛନ୍। ଆମ ଗାଁର ପିଲାମାନେ ଦେଖିଲେ, ସବୁ ଗାଁ ଲୋକ ସବୁ ଡାକଲେ କି ଆମେ ତ ଗୋଟେ ସଭାଟେ କରିଥିଲୁ, ଗୋଟେ ମିଟିଂଟେ କରିଥିଲୁ, ଆର୍ ଯେନ୍ ମିଟିଂରେ ସବ୍ କଲେକ୍ଟର ସାର୍ ନିଜେ କହିଥିଲେ କି ବିନା ୱିଦାଉଟ୍ ପରମିସନ୍, ତମର ଗାଁର ବିନା ପରମିସନ୍ରେ ଆମେ ଗଛଟେ ବି ଛୁଁ ନାଇଁ ବୋଲିକରି। ଇମାନେ ଆସିକରି ଆଜି ଗଛ କାଟି ଦଉଛନ୍ ବୋଲେ ଦେଖୁନ୍ ସାର୍, ଡାଇରେକ୍ଟଲି ମାନେ ପ୍ରଶାସନ ବି କେନ୍ତା ଯେ ଦେଖୁନ୍ ସାର୍, ଗୋଟେ ଏରିଆ, ଗୋଟେ ଆମେ ଗ୍ରାମାଞ୍ଚଳର ଲୋକ ଆଜ୍ଞା, ଆମର ଯେନ୍ଟା ବି ହେସି ଗୋଟେ ପଲ୍ଲୀ ସଭା ହେସି, ଆମର ସରପଞ୍ଚ ମେମ୍ବରକେ ନେଇକରି ବସିକରି ଗାଁର ବୟୋଜ୍ୟେଷ୍ଠମାନଙ୍କୁ ନେଇକରି ଯେନ୍ ଡିସିଜନ୍ ବି କରାଯାଇସି ଜାଣା କରବାର ଥିଲେ ବି।
ଆଚ୍ଛା, ଏଇନେ ଯେନ୍ ଗଛ କାଟୁଛେ, ମାନେ ବନ ବିଭାଗର ବି ଅନୁମତି ନେଇ?
ନାଇଁ ସାର୍, ସେଟା ତ ଆମେ କହି ନାଇଁ ପାରୁ। ସେମାନେ ତ ଡାଇରେକ୍ଟଲି ଦେଖେଇ ଦଉଛନ୍ ଯେ ଆମର ସବୁ ଅର୍ଡ଼ର ହେଇଛେ ବୋଲିକରି। ବାକି ଆମେ ରିଟର୍ନ ଅର୍ଡ଼ର ବି ଆଜ ତକ ଦେଖବାର ନାଇଁ ତାଲ, କିମ୍ବା ସବ୍ କଲେକ୍ଟର ଆସିକରି ଆମକୁ କମ୍ ସେ କମ୍ କହିବାର କଥା କି ସାର୍ କହୁଛନ୍ କି 6 ତାରିଖ ମୋତେ ପରମିଟ୍ ଆଇଛେ ଯେ, ତ ସାର୍ କମ୍ ସେ କମ୍ ଆମର ଜେଇ ସାର୍ କି ଇଓ ସାର୍ ଯେନ୍ ଅଛନ୍, ସାର୍ ଆସିକରି କମ୍ ସେ କମ୍ ଗାଁର ଲୋକେ ତ କହିବାର କଥା କି 6 ତାରିଖ ଦିନ ତମରଟା ହେଇଯାଇଛେ 6 ଜୁଲାଇରେ, 6 ଜୁନ୍ରେ, ଆର୍ ତମର ଗାଁ ଲୋକେ ଆକ୍ସେପ୍ଟ କରବାର ପଡ଼ବା ତମକୁ। ମାନେ ଟିକେ ବି ଆମକୁ କିଛି ହିଣ୍ଟସ୍ ଦେଲେ ଆମେ ସେଟା ଆକ୍ସେପ୍ଟ କରୁ ନାଇଁ କରୁ, ସେଟା ଆମର ଉପରେ ରହିଲା। ବାକି ଆମେ ସେକ୍ରେଟଲି ଜଣେ ଲୋକ ଆସିକରି
ଆଜି ଯେତେବେଳେ ଗଛ କାଟୁଛନ୍, ଆପଣ କାହା କାହା ଅଟକ ରଖିଛନ୍ ଏଇନେ?
ଦେଖୁନ୍ ସାର୍, ଆମେ କହୁଛୁଁ କି ଆମକୁ ଆକ୍ଚୁଆଲି ଇନେ କରବାର ନାଇଁ ନା, ଆମକୁ ଦରକାର ଅଛି ଏବେ ସବ୍ କଲେକ୍ଟର ସାର୍କେ ଆମେ ଆସୁନି ନା। ସବ୍ କଲେକ୍ଟର ସାର୍ ଯଦି କରବେ ବୋଲେ ଠିକ୍ ଅଛେ। ବିନା ଗାଁର ଯଦି ବିନା ଅନୁମତିରେ ଯଦି କରୁଛନ୍ ଗୋଟେ କାମଟେ, କାହାକେ ପଚେଇ କରି କରିଛନ୍, କେବେ ଗାଁର ଲୋକ ହଁ କଲେ, କାଣା ନାଇଁ, ସବୁ ଆମେ ଜାଣବାର ଅଛି।
ନାଇଁ, ଅଟକ ତ ନାଇଁ ରଖି ଆମେ ଡିସ୍କସନ୍ କରୁଥିଲେ। ଆମର ଆକ୍ଚୁଆଲି ଆମର ଗୋଶାଳାଟେ ବନବାର୍ ଲାଗି ଜାଗାଟେ ମାଗିଥିଲୁ ତହସିଲଦାରଙ୍କୁ। ତହସିଲଦାର ଯେନ୍ ଜାଗା ଦେଇଥିଲେ, ସେଟା ଆଡ଼ଭାନ୍ସ ପୋଜିସନ୍ ବି ଦେଇଛନ୍। ଆମେ କାମ କରବାର୍ ଲାଗି ଷ୍ଟାର୍ଟ କଲୁ। ଗ୍ରାମବାସୀ କହୁଛନ୍ କି ଆମେ ଗୋଶାଲା କରେଇ ନାଇଁ ଦଉ। ଆଉ ସେଥିଲାଗି ଆମେ ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। ଆଉ ସବ୍ କଲେକ୍ଟର ସାର୍ ମନା କରିଥିଲେ, କେନ୍ତା କରିଦଉଛନ୍ ବୋଲେ। କହିଲି ତହସିଲଦାର ସବ୍ କଲେକ୍ଟର ସାର୍ଙ୍କୁ ଭେଟିଲା ପରେ ବି ଆମକୁ ଯେହେତୁ ଆଡ଼ଭାନ୍ସ ପୋଜିସନ୍ ଦେଇছে, ଆମେ କାମ କରିବା ଷ୍ଟାର୍ଟ କରିଛୁ।
କାଁ ଥିଲେ ବିରୋଧ କରୁଛନ୍ ଗାଁ ଲୋକ?
ସେମାନେ ଜାଣିବେ ବେଟର୍, ମୁଇଁ ତ ନାଇଁ ଜାଣି।
ଆସିଛନ୍ ନା କହୁଛନ୍
ଟିଟଲାଗଡ଼ ମ୍ୟୁନିସିପାଲିଟି
ନାଇଁ, ମୁଇଁ ନାଇଁ ଜାଣି ସେମାନେ କାହା ବିରୋଧ କରୁଛନ୍, ସେମାନେ ହିଁ କହିପାରିବେ।
ସାର୍, ଟିଟଲାଗଡ଼ ମ୍ୟୁନିସିପାଲିଟିର ମାନେ ସୀମା ବାହାରେ ଏଇଟା ଗୋଟେ ପଞ୍ଚାୟତ ରହିଛି। ତ ଟିଟଲାଗଡ଼ ମ୍ୟୁନିସିପାଲିଟି ପଞ୍ଚାୟତରେ ଆସିକିରି କେମିତି କରି ପଞ୍ଚାୟତ କାମ?
ନାଇଁ, ମ୍ୟୁନିସିପାଲିଟି ନାଇଁ କାମ କରି ଆଜ୍ଞା। ମ୍ୟୁନିସିପାଲିଟି ତହସିଲଦାରଙ୍କୁ ଜାଗା ମାଗଲା। ତହସିଲଦାର ହଉଛନ୍ ଜାଗାର ଅଧିକାରୀ। ତହସିଲଦାର ଜାଗା ଯେନ୍ଟା ଦେଲେ ଆମେ ସେନେ କାମ କଲୁ।
ଫଣ୍ଡଟା କେନୁ ବ୍ୟବହାର ହେଇଛି ଏଇଟା?
ଫଣ୍ଡଟା ଆମର ନୁ ବ୍ୟବହାର ହେବା।
ମାନେ ମ୍ୟୁନିସିପାଲିଟିର?
ହଁ, MSBIର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ କରାହଉଛେ।
କେନ୍ ପ୍ରୋସେସରେ ଗ୍ରାମାଞ୍ଚଳକେ ସ୍ଥାନାନ୍ତରିତ ହେଲା କରାଯାଇଛି?
ନାଇଁ, ଆମେ ସ୍ଥାନାନ୍ତରିତ ଆମେ ନାଇଁ କରି, ଆମେ ଜାଗା ମାଗିଛୁ। ଗୋଶାଳାଟେ ବନାବାଲେ ଜାଗା ମାଗିଛୁ। ଜାଗା ଯେନ୍ଟା ଆମକୁ ତହସିଲଦାର ଦେଲେ, ତାର ଉପରେ ଆମେ କାମ କରୁଛୁ।
ସାର୍, ଗୋଟେ ପଟେ ଦେଖିବା ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପେଡ଼ ମା କେ ନାମ କହୁଛନ୍, ବ୍ୟାପକ ବୃକ୍ଷରୋପଣ କରିବା ନାଁ ଦଉଛନ୍, କିନ୍ତୁ ଏଇନା ଗଛ କଟା ଯାଉଛି ବ୍ୟାପକ ପରିମାଣ।
ନାଇଁ, ଗଛ କାଟବାଟା ଯେନ୍ କହୁଛନ୍, ପତରା ମାନେ ଥିଲା, ତାର ଛୋଟ ଛୋଟ ବୁଦା ମାନେ ଥିଲା, ସେଟା କାଟୁଥିଲେ, ଯେନ୍ଟାକି ମନା କରିଛନ୍।
ବଡ଼ ବଡ଼ ଗଛ ବି ସାର୍ କଟା ହେଇଛି।
ହଁ, ଯଦି ବଡ଼ ବଡ଼ ଗଛ କଟା ହେଇଯିବ ବୋଲେ ଫରେଷ୍ଟ ପରମିସନ୍ ନେଇକିରି ଆମେ କଟାମୁ ହେଟା କି ନାଇଁ କଟାଉ, ଯାହା ବି ପ୍ରୋସିଜର କରାହେବା।
ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ ନିଆହେଇଛି ଗଛ କାଟିବା ଲାଗି?
କୁହା ହେଇଥିଲା ଯେହେତୁ ଗୋଚର ଆଉ ସେଟା ପରମିସନ୍ ଆମେ ମାଗିଦେବୁ ବି, ଆମେ ଇଏ କରମୁ ଆଉ।
ବିନା ମାନେ ପରମିସନ ଆପଣ ଗଛ କାଟୁଛନ୍ତି ଫରେଷ୍ଟ ବିନା
କିଏ କାଟୁଛି?
ଗ୍ରାମ୍ୟ ସଭା ବି
ଜେସିବି?
କିଏ କାଟୁଛି?
କରବାର କଥା ଗୋଚରରେ ହଉଛି।
ଗ୍ରାମ୍ୟ ସଭା ଆମେ ନାଇଁ କରୁ ଆଜ୍ଞା। ଆମେ ତହସିଲଦାରଙ୍କୁ ଜାଗା ମାଗିଛୁ ନା।
ନାଇଁ କରବାର କଥା ପ୍ରୋସେସ୍ ହେଇଛି।
ଆମେ ତହସିଲଦାରଙ୍କୁ ଜାଗା ମାଗିଛୁ, ଜାଗା ଦେଲେ ଆମେ କାମ କରୁଛୁ। ଏଥିରେ ଗ୍ରାମ୍ୟ ସଭା, ପଲ୍ଲୀ ସଭା ଆମର ସିଷ୍ଟମ୍ ନାଇଁ ନାଇଁ, ମ୍ୟୁନିସିପାଲିଟି ସିଷ୍ଟମ୍ ନାଇଁ। ଆମେ ଜାଗା ମାଗିଲୁ ଗୋଶାଲା ଲାଗି।
ମୋ ନାଁ ହେଉଛି ପ୍ରିୟଙ୍କା ପୋଡ଼। ମୁଁ ସିକ୍ରେଟ୍ ସେକ୍ସନରେ ଅଛି।
ଆଜି ନାନାଜର ଗାଁର ଯେନ୍ ପତରା ଜଙ୍ଗଲ ଯେନ୍ ହେଇଛି, ପ୍ରଶାସନ ତରଫରୁ ଗଛ କଟାଯାଇଛି, ପାଖାପାଖି 15 କୋଡ଼ିଏଟା ଗଛ କଟାଯାଇଛି।
ହୁଁ ହୁଁ
ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଅନୁମତି ଆଣିଥିଲେ ନା କାଣା?
ନାଇଁ, କିଛି ଅନୁମତି ନେଇନାହାନ୍ତି ଏଇ ଜାଗାରେ।
କେନ୍ତା ସେମାନେ ଗଛ କାଟିଛନ୍, କାଣା?
ସେ ଜାଗାରେ ତ ଆମେ ନି ଦେଖବାର୍ ଥିଲେ, ଏବେ ସ୍ପଟ୍କେ ଆସିଛୁଁ, ତଦାରଖ କରୁଛୁଁ। ଆଗରୁ ଆସିଥିଲୁ, ମନା ବି କରାହେଇଥିଲା, ଏଇ ଜାଗାରେ ନାଇଁ କାଟବ ବୋଲିକରି ମନା କରାହେଇଥିଲା। ବାକି ସେ ଜାଗାରେ କିଛି ମାନେ ଆମେ ପ୍ରୁଫ୍ ବି ନାଇଁ ପାଇଥାଇ। ଏବେ ତ ଲାଗିଛେ, JCB ଲାଗିଛେ। ସେଥି ବିଷୟରେ ଆମେ ତଦନ୍ତ କରିକରି ଆପଣକେ ଜଣାଉଛୁ। ଗଛ ତ ଦେଖୁଛୁ ଆଜ୍ଞା, ଏବେ ତ ଜଷ୍ଟ ଅନୁମାନ କରୁଛୁ, ଏବେ ତ ସ୍ପଟ୍କେ ଆସିକରି ଦେଖୁଛୁ।
ଜେସିବି କାଣା କରିବେ?
ସେଟା ଦେଖୁଛୁ କାଣା କରାହେବା ସେ ବିଷୟରେ ଆମେ ଉପର ଅଫିସରକେ କଥା ହେଇକରି ନିଆହେବା ବୋଧେ ଅଫିସକେ, ଆଉ କଥା ହେମୁ। ଆଉ
ଜେସିବି ଜବତ ହେବା କି ନାଇଁ ହୁଏ କି କାଣା?
ସେ ଜାଗାଟା ଏବେ ତଦନ୍ତ କରୁଛୁ ଆଜ୍ଞା। ଗୋଚର ଲ୍ୟାଣ୍ଡରେ କଟା ହେଇଛେ, ପରମିସନ୍ ହେଇଛେ କି କାଣା ହେଇଛେ ଯେ ସବୁ ବୁଝାବୁଝି କରି କରି ଆପଣକେ ଜଣାଉଛୁ। ସେ ଜାଗାରେ JCB ନାଇଁ ନାଇଁ ନାଇଁ, କୌଣସି ଗଛଟା କାଟି ନି ପାରନ୍, କୌଣସି ଗଛଟା କାଟି ନି ପାରନ୍ ସେମାନେ ବିନା ପରମିସନ୍ରେ।
ଏ ଗୋଚର ଲ୍ୟାଣ୍ଡରେ ମାନେ ପ୍ରଶାସନ ଚାହିଁଲେ ଗଛ କାଟିବେ?
ଜାଣା ବି ଥିଲେ ବି କିଛି କାଟି ନି ପାରନ୍ ଗଛ, ଇଲିଗାଲ ହେଇଛି। ସେଟା ଆମେ ଜବତ କରାହେବା କି କ'ଣ କରାହେବା ଯେ ଆପଣକେ ଜଣାଉଛୁ ଏବେ।
ଯଦି ଜବତ କରାହେବା ବୋଲେ ଏଇନେ ଯେନ୍ ମାନେ ନିୟୋଜିତ ଥିଲେ ଗାଁ,
ହଁ, ସମସ୍ତଙ୍କୁ ସେଟା ତଦାରଖ କରିକି ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା।
ହଁ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବି ଅଛନ୍।
ଯିଏ ବି ଅଛନ୍ ସେଟା କାର୍ଯ୍ୟାନୁଷ୍ଠାନ ହେବା, ତାଙ୍କର ଉପରେ ହେବା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,